ସୌମ୍ୟ, ଗିରଫଦାରୀଙ୍କ ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି ପାଇଲା। ଆହୁରି ଅନେକ ଜଣ ପୁଲିସ ସ୍କାନରରେ ଅଛନ୍ତି କି? ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ କ'ଣ ଆସୁଛି ଏ ଘଟଣାରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ପୋଲିସ ପାଖରୁ ଅପଡେଟ୍ ସୂଚନା ମିଳିଛି କି ବର୍ତ୍ତମାନ ଏହି ଘଟଣାରେ ଯଦିଓ 5 ଜଣଙ୍କୁ ଗିରଫ କରାଯାଇସାରିଛି, ତେବେ ଆହୁରି 5 ଜଣ ସହଯୋଗୀ ରହିଛନ୍ତି, ଯେଉଁମାନଙ୍କୁ ଏବେ ବି ଗିରଫ କରିବା ପୋଲିସ ପାଇଁ ଗୋଟେ ବଡ଼ ଗୁରୁ ଦାୟିତ୍ୱ ବୋଲି ରହିଛି କହିପାରିବା। ଏବଂ ଏଥିସହିତ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ କୋଭିଡ ଟେଷ୍ଟ ବର୍ତ୍ତମାନ କରାଯିବ। ତେବେ ଯେଉଁମାନେ ବର୍ତ୍ତମାନ ପୋଲିସ ସ୍କାନରରେ ଅଛନ୍ତି, ଅର୍ଥାତ୍ ଯେଉଁ 5 ଜଣ ଗିରଫ ହେବାକୁ ଅଛନ୍ତି, ସେମାନଙ୍କ ବିଷୟରେ ଏହି ଯେଉଁ 5 ଜଣ ଗିରଫ ହେଉଛନ୍ତି, ଏଇମାନଙ୍କଠାରୁ କିଛି ତଥ୍ୟ ପ୍ରମାଣ ମିଳିଛି, ଯେଉଁ ଆଧାରରେ ପୋଲିସ ସେମାନଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଛି। ତେବେ ଆଶା କରାଯାଉଛି କି ପୋଲିସ ଏହି 5 ଜଣଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ୍ କଲା ପରେ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରିପାରେ, ଯାହାଦ୍ୱାରା ଏମାନଙ୍କୁ ଅଧିକ ପଚରାଉଚରା କଲେ ଘଟଣା ସମ୍ପର୍କରେ ଏବଂ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରିବ। ତେବେ ସଂଗ୍ରାମ, ଗୋଟେ ବଡ଼ କଥା ହେଉଛି 5 ଜଣ ଗିରଫ ହୋଇସାରିଛନ୍ତି, ଆହୁରି 5 ଜଣ ଗିରଫ ହେବାକୁ ବାକି ଅଛନ୍ତି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳୁଛି। ତେବେ ଏହାର ଭିତରେ ଏକାଧିକ ଲୋକ ଗୋଟିଏ ଲୋକକୁ ହତ୍ୟା କରିଛନ୍ତି ଏବଂ ଦିବ୍ୟ ସିଂ ବରାଳ ଯିଏକି ତାଙ୍କ ସହିତ ଥିଲେ, ତାଙ୍କର ମଧ୍ୟ ହତ୍ୟା ହେଉଛି। ତେଣୁ ଏହି ଘଟଣାରେ କେବଳ ପାରିବାରିକ ବିବାଦ କିମ୍ବା ଯେଉଁ ତାଙ୍କର ପୂର୍ବ ବିବାଦ ଥିଲା, ତାହା ହିଁ କେବଳ ହତ୍ୟାକାଣ୍ଡର ମୂଳ କାରଣ ବୋଲି ଯାହା ଆଲୋଚନା ହେଉଛି ଏବଂ ଏଯାବତ୍ ସ୍ପଷ୍ଟ ହୋଇଛି, ଲାଗୁଛି କାରଣ ଅନ୍ୟ କିଛି ଥାଇପାରେ। ତେବେ ସମସ୍ତଙ୍କୁ ପଚରାଉଚରା କରିବା ପରେ ହିଁ ପୋଲିସ ଏହା ଉପରେ ପର୍ଦ୍ଦା ଉଠାଇ ପାରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିଲା, ସେହି ଧାରୁଆ ଅସ୍ତ୍ରଟିକୁ ପୋଲିସ ଜବତ କରିସାରିଛି। ବର୍ତ୍ତମାନ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଯେଉଁମାନଙ୍କୁ ଗିରଫ କରିସାରିଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ଏହି ଧାରୁଆ ଅସ୍ତ୍ରଟି ସେମାନଙ୍କୁ କିଏ ଦେଇଥିଲା, କେଉଁଠାରୁ ଆଣିଥିଲେ ଏବଂ କ'ଣ ପାଇଁ ଆଣିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ସେଦିନ ସେମାନେ କୁଳମଣିକୁ ମାରିବା ଉଦ୍ଦେଶ୍ୟ ଥିଲା ନା ତାଙ୍କ ସହିତ କିଛି ପାଟିତୁଣ୍ଡ ବାକବିତଣ୍ଡା ଏଇଭଳି କିଛି କରିବା ପାଇଁ ଉଦ୍ଦେଶ୍ୟ ଥିଲା, ଏସବୁ ବିଷୟ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତେବେ ସବୁଠୁ ବଡ଼ ଅପଡେଟ୍ କି ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡ ଘଟଣାରେ 5 ଜଣ ଗିରଫ ଏବଂ ଆହୁରି ଏବେ ବି 5 ଜଣ ଗିରଫ ହେବାକୁ ବାକି ଅଛନ୍ତି। ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ରିମାଣ୍ଡରେ ଆଣି ପୋଲିସ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।